ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଜି ଆମେ ବନେଇବା ଗୋଟେ ନୂଆ ରେସିପି, କର୍ଡି ପିଠଉ ଟିକ୍କି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ 2 ଚାମଚ ଚାଉଳ ପେଷ୍ଟ ନେବା, ପିଠଉ 2 ଚାମଚ ବେସନ ନେଇଯିବା, ଛେଞ୍ଚା ହେଇଥିବା ରସୁଣ, କଟା ହେଇଥିବା ପିଆଜ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ ହେବା ପରେ କଞ୍ଚା ଲଙ୍କା ନେବା। ପ୍ରଥମେ ଗ୍ୟାସଟାକୁ ଅନ୍ କରିନେବା। ତାପରେ ତାୱା ଗରମ ହେଇଗଲା ପରେ ରିଫାଇନ୍ ତେଲ ଦେବା। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତାପରେ ଛୋଟ ଛୋଟ ବଲ୍ କରିକି ରାଉଣ୍ଡ ସେପ୍ କରିନେବା। ସେମ୍ ପ୍ରୋସେସ୍ରେ ଏମିତି କରିନେବା। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଟିକେ ଓଲଟାଇ ନେବା। ଦେଖନ୍ତୁ କେମିତି ବଢ଼ିଆ କଲର୍ ହେଇଛି। ତା ଆର ସାଇଡ଼କୁ ବି ଓଲଟାଇ ନେବା। ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ, ଭଲ ଲାଗିବ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।